ନୟାଗଡ଼ ଷ୍ଟାଡିୟମଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଆଜିଠାରୁ 5 ଦିନ ଧରି 17 ତାରିଖ ପର୍ଯ୍ୟନ୍ତ ଏହି କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବ। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କୃଷି ବିଭାଗର ମୁଖ୍ୟ ଯନ୍ତ୍ରୀ ମୁକ୍ତିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ପୌରାଧ୍ୟକ୍ଷ ନିରୁପମା ଖଟେଇ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ଉପାଧ୍ୟକ୍ଷା ଗୁରୁପ୍ରସାଦ ଜେନା, ନୟାଗଡ଼ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ ଓ ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁପ୍ରସାଦ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ଅଭିଭାଷଣରେ ଚାଷ ଜମିର ପରିମାଣ କମିବାରେ ଲାଗିଛି, ଉତ୍ପାଦନ ବୃଦ୍ଧି ପାଇଛି। ଜନବସତି ଓ ଜନସଂଖ୍ୟା ବୃଦ୍ଧି ସହ କଳକାରଖାନା, ରାସ୍ତା, ରେଳଲାଇନ ଓ ଜଳାଶୟ ପାଇଁ ଜମି ପରିମାଣ ହ୍ରାସ ଘଟୁଛି। ଓଡ଼ିଶା ଖାଦ୍ୟ ଶସ୍ୟରେ ନିଅଣ୍ଟିଆ ରାଜ୍ୟ ଥିଲା। ଏବେ ଆମ ରାଜ୍ୟ ଚାଉଳ ବଳକା ରାଜ୍ୟରେ ପରିଣତ ହୋଇଛି। ମାଛ, ଦୁଗ୍ଧ, ଛତୁ ଚାଷ, ପନିପରିବା ଉତ୍ପାଦନ ବି ବୃଦ୍ଧି ପାଇଛି। ଯନ୍ତ୍ରପାତିର ବହୁଳ ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସମ୍ଭବ ହୋଇଛି। ଯନ୍ତ୍ରପାତି ଉପରେ ଅଧିକ ରିହାତି ଦ୍ୱାରା ଏହା ସମ୍ଭବ ହୋଇଛି। ଲୋକଙ୍କର ଖାଦ୍ୟର ଚାହିଦା ବି ବୃଦ୍ଧି ପାଇଛି। ବହୁ ଯୁବକ ଚାଷ କ୍ଷେତ୍ରକୁ ଆପଣାଉଛନ୍ତି। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀକୁ ସବୁଠାରୁ ଅଧିକ ରିହାତିରେ ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ସରକାର ଦେଉଥିବା ପ୍ରୋତ୍ସାହନକୁ 100% କାମରେ ଲଗାଇ ଓଡ଼ିଶାକୁ ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ନେବାକୁ ସଂକଳ୍ପ ନେବା ଆବଶ୍ୟକ ବୋଲି ବିଧାୟକ ଡକ୍ଟର ସାହୁ କହିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର ଗତବର୍ଷ ଅପେକ୍ଷା ଏବର୍ଷ ନୟାଗଡ଼ ଜିଲ୍ଲାକୁ ଅଧିକ ଟାର୍ଗେଟ ଦିଆଯାଇଥିବା ପ୍ରକାଶ କରିଥିଲେ। ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହିଳାମାନେ କିପରି କୃଷି ଉଦ୍ୟୋଗୀ ହୋଇପାରିବେ, ସେଥିପ୍ରତି ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ 5 ଲକ୍ଷ ଟଙ୍କାରେ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି। ଏବର୍ଷ ନୟାଗଡ଼ ପାଇଁ 12 କୋଟି ଟଙ୍କାର ଟାର୍ଗେଟ ରହିଥିବା ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କୃଷକର ଉନ୍ନତି ପାଇଁ ଯେଉଁସବୁ ଯୋଜନା କରିଛନ୍ତି, ଏହାଦ୍ୱାରା ଅନେକ କୃଷକ ଉପକୃତ ହେଉଛନ୍ତି ବୋଲି କହିଥିଲେ। ଜିଲ୍ଲା କୃଷି ବିଭାଗ ଗାଁ ଗଣ୍ଡାରେ ଯାଇ କୃଷି ବିଭାଗର ବିଭିନ୍ନ ରିହାତି ସମ୍ବନ୍ଧରେ ସଚେତନା କରାଇବା ପାଇଁ ପରାମର୍ଶ ଦେଇଥିଲେ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର କୃଷି ବଜେଟ୍ କରିଥିବାରୁ ରାଜ୍ୟର ବହୁ ଚାଷୀ ଉପକୃତ ହେଉଥିବା କଥା ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଦ୍ୱାରା କୃଷକମାନଙ୍କର ଆୟ ଦ୍ୱିଗୁଣିତ ହୋଇଛି ବୋଲି ମତ ରଖିଛନ୍ତି। ଏଥିସହ କୃଷି କ୍ଷେତ୍ରରେ ରାଜ୍ୟ ବହୁଥର କୃଷି କର୍ମଣ ପୁରସ୍କାର ପାଇଥିବା କଥା ସୂଚନା ଦେଇଛନ୍ତି। ଦିନେ ଭୋକର କଳାହାଣ୍ଡି ଆଜି ବିକାଶର କଳାହାଣ୍ଡି ପାଲଟିଛି ବୋଲି ଉଦାହରଣ ରଖିଥିଲେ। ପ୍ରତ୍ୟେକ ଦିନ ବିଭିନ୍ନ କୃଷକମାନଙ୍କୁ ନେଇ ମଧ୍ୟାହ୍ନ ତାଲିମ ପ୍ରଦାନ କରାଯାଉଥିବା କଥା ବି ସେ ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁପ୍ରସାଦ ସାହୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅପର୍ଣ୍ଣା ପ୍ରିୟଦର୍ଶିନୀ ମହାପାତ୍ର ସଭା ସଞ୍ଚାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।